ସରକାର ଏବଂ ଆପଣମାନେ ମିଳିତ ଭାବରେ, ମିଳିତ ପ୍ରୟାସରେ ଇଏ କାମ ନିରନ୍ତର ଭାବରେ ଚାଲିବା କାରଣରୁ ଆଜି କିଭଳି ଭାବରେ ପାଣି ତଳ ମୁଣ୍ଡାକୁ ପହଞ୍ଚିବ, କରନାଳି ବାଟ ଦେଇକରି ଶେଷ ମୁଣ୍ଡରେ ପହଞ୍ଚିବ, ଆଉ ସେଥିପାଇଁ ଯେଉଁ ଲାଇନିଂର ବ୍ୟବସ୍ଥା ହେଉଛି, ଏ କାମକୁ ବିଶେଷ କରିକିରି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆପଣମାନେ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଆପଣମାନଙ୍କୁ ବେଶୀ ଜଣାଅଛି ଏବଂ ଆପଣମାନେ ନିରନ୍ତର ଭାବରେ ଏ ନେତୃତ୍ୱ ନେଉଥିବା କାରଣରୁ ଆଜି ଧୀରେ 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 ଆପଣଙ୍କର ପାଣି ଧୀରେ ଧୀରେ ତଳ ମୁଣ୍ଡାକୁ ଯାଉଛି ଏବଂ କରନାଳି ବା କ୍ଷେତ୍ରନାଳି ଏ ମାଧ୍ୟମରେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏ ପାଣି ମଧ୍ୟ ପହଞ୍ଚି ପାରୁଛି। ଆଉ ସେଥିପାଇଁ ଆପଣମାନଙ୍କର ଯେଉଁ ସହଭାଗିତା ରହିଛି, ସେଥିପାଇଁ ଆପଣମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆପଣମାନେ ନିଜେ ଦାୟିତ୍ୱ ନେଇଥିବା କାରଣରୁ ଯଦି ପାଣି ଅଯଥା ଭାବରେ କେଉଁଠି ମାଟି ତଳକୁ ସକ୍ କରି ଚାଲିଯାଉଛି କିମ୍ବା ଘାଇ ଭାଙ୍ଗିକରି ଅଦରକାରୀ ଜାଗାକୁ ପଳେଇ ଯାଉଛି, ତାହେଲେ ସେ ଜାଗାରେ ସରକାର ବା ସରକାର ଅଧିକାରୀମାନେ ଯଥା ସମୟରେ ପହଞ୍ଚି ପାରିନଥାନ୍ତି। ସେ ସମୟରେ କେବଳ ସ୍ଥାନୀୟ ପାଣି ପଞ୍ଚାୟତର ଚାଷୀ ଭାଇମାନେ ହିଁ ପହଞ୍ଚିଥାନ୍ତି ଏବଂ ସେମାନେ ଜାଣିଥାନ୍ତି ଯେ କେଉଁ ଜାଗାରେ ପାଣି ସକ୍ କରୁଛି କିମ୍ବା କେଉଁ ଜାଗାରେ ପାଣି ଘାଇ ହେଇକି ଅଯଥାରେ ପାଣି ଅଦରକାରୀ ଜାଗାକୁ ପଳେଇ ଯିବାର ସମ୍ଭାବନା ଅଛି। ଏ କଥାକୁ ଜାଣିକରି ଆପଣମାନେ ଯେଉଁ ପାଣିକୁ ଆପଣମାନେ ଯଥା ସମୟରେ ରୋକୁଥିବା କାରଣରୁ ସେ ପାଣି ରୋକାଯାଇପାରୁଛି ଏବଂ ପାଣି ସଂରକ୍ଷଣ ମଧ୍ୟ ହେଇପାରୁଛି। ଆମ ରାଜ୍ୟର ମହିଳା ଚାଷୀ, ମତ୍ସ୍ୟଜୀବୀ ତଥା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ଜଳ ବ୍ୟବହାରକାରୀମାନେ ଏ ସମସ୍ତେ ସମାନ ଭାବରେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଓ ଅଧିକାର ମିଳିଥିବାରୁ ଜଳ ପରିଚାଳନାର ଦକ୍ଷତା ଆଜି ଆପଣମାନଙ୍କର ପାଖରେ ଆସିପାରିଛି। ଆପଣମାନଙ୍କର ଜମିକୁ ପାଣି ଯୋଗାଇବା ପାଇଁ ଆମ ସରକାର ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ପାଣି ଚ୍ୟାନେଲ ଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ଏ ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳି କରାଯିବ। ଯେଉଁ କରନାଳି କଥା ମୁଁ କହୁଥିଲି, ତଳମୁଣ୍ଡାରେ ଅଧିକାଂଶ ଜାଗାରେ ଆପଣଙ୍କର କରନାଳି ନଥିଲା ଏବଂ ଏବେ ତାର ଯେଭଳି ଭାବରେ ତାକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେଥିରେ କଂକ୍ରିଟ କରିକିରି ତାହା କରାଯାଉଛି, ତାହାଦ୍ୱାରା 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ପୁରାତନ ଓ ଜରାଜୀର୍ଣ୍ଣ କ୍ଷେତ୍ର ନାଳୀକୁ କଂକ୍ରିଟ ନାଳୀରେ ପୁନର୍ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିଛି। ଇଣ୍ଟରନେଟ୍ ସୁବିଧା ଥିବା ମୋବାଇଲ ଏବଂ ୱେବ୍ ଆପ୍ଲିକେସନ୍ ଜରିଆରେ ପାଣି ପଞ୍ଚାୟତ ସମ୍ବନ୍ଧୀୟ କାର୍ଯ୍ୟଧାରା, ସେମାନଙ୍କର ଦ୍ୱାରା ନିର୍ମିତ କରନାଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟାବଳୀର ସମୟଭିତ୍ତିକ ଆକଳନ କରାଯିବା ସଙ୍ଗେ ସଙ୍ଗେ ନିୟନ୍ତ୍ରଣ ମଧ୍ୟ କରାଯାଇପାରୁଛି। ପାଣି ପଞ୍ଚାୟତ ତଥା କୃଷକ ଭାଇମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। କୃଷକମାନେ ହେଉଛନ୍ତି ରାଜ୍ୟର ବିକାଶମୂଳକ ସୂତ୍ରଧର। ସମସ୍ତଙ୍କର ମୁହଁରେ ଆହାର ଦେଉଛନ୍ତି ଚାଷୀ ଭାଇମାନେ, ଅର୍ଥାତ୍ ଆପଣମାନେ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ ଚାଷୀ ଭାଇଠାରୁ ଆଉ ଟିକେ ଅଧିକ ସମ୍ମାନିତ କରିବା ପାଇଁ ଯାଇ ଅନ୍ନଦାତା ଭାବେ ସମ୍ମାନିତ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ ଅନ୍ନଦାତା ହିସାବରେ ଆପଣମାନଙ୍କୁ ସେ ଦେଖୁଛନ୍ତି। ଆପଣମାନଙ୍କର ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା ଆଜି କାର୍ଯ୍ୟକାରୀ କରୁଛନ୍ତି। କୃଷିର ବିକାଶ ପାଇଁ ଚଳିତ ବର୍ଷରେ କୃଷି ବଜେଟରେ 33,919 କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ଆମ ସରକାରଙ୍କର କୃଷକ ସମାଜ ପ୍ରତି ପ୍ରତିବଦ୍ଧତାକୁ ସୁରକ୍ଷିତ କରୁଛି। ଆପଣଙ୍କର ସୁଖ ଦୁଃଖରେ ମଧ୍ୟ ଆମ ସରକାର ସାମିଲ ହୋଇଛନ୍ତି। ଅଦିନିଆ ବର୍ଷାରେ ଆପଣମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଆମ ସରକାର ଏହାକୁ ଏକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଥିବେ, ଏ ମାସ କିଛି ଦିନ ପୂର୍ବରୁ 20 ତାରିଖରୁ 26-27 ତାରିଖ ପର୍ଯ୍ୟନ୍ତ ଅଦିନିଆ ବର୍ଷା, ବିଶେଷ କରିକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷା ହେବା ଫଳରେ ବିଶେଷ କରିକି କୋଷ୍ଟାଲ ଏରିଆରେ ମଧ୍ୟ ଡେରିରେ ଆପଣଙ୍କର ଧାନ କ୍ରପ୍ କଟିଂ ହେଇକରି ଆପଣଙ୍କର ଖଳାକୁ ଆସେ ବା ଘରକୁ ଆସେ। ତାପରେ ମିଲର ସରକାରଙ୍କର ମାଧ୍ୟମରେ ମିଲର ପାଖକୁ କିମ୍ବା ଆପଣଙ୍କର ଗୋଡାଉନକୁ ଯାଇଥାଏ। ଏ କାମ ଯେହେତୁ କୋଷ୍ଟାଲ ଏରିଆରେ ବିଳମ୍ବ ହୁଏ ଏବଂ ସେଇ ସମୟରେ ଅଦିନିଆ ବର୍ଷା ଦୁଇଥର 20 ତାରିଖରୁ 24 ତାରିଖ ମଧ୍ୟରେ ଏବଂ ପୁଣି 2-3 ଦିନ ବନ୍ଦ ହେଲା ପରେ ପୁଣି ଆଉ ଥରେ ଦୁଇଥର ବର୍ଷା ହେବା କାରଣରୁ ଆପଣଙ୍କର ଧାନ ବିଲରୁ କ୍ଷେତରୁ ଆଉ ଆସିପାରିନଥିଲା ଘରକୁ କିମ୍ବା କ୍ଷେତକୁ। ଆଉ ସେଥିପାଇଁ ବ୍ୟାପକ ଭାବରେ ଆପଣଙ୍କର ଧାନ ପାଣି ଭିତରେ ସଢ଼ିକି ରହିଗଲା। ଚାଷୀକୁଳ ହତାଶ ହେଇଗଲେ। ଏତେ ସୁନ୍ଦର ପରିଶ୍ରମ କରିବା ଏବଂ ଚାଷ ହେବା କାରଣରୁ ଶେଷ ପର୍ଯ୍ୟାୟରେ ଆମେ କେବଳ ବିଲରୁ ଶସ୍ୟକୁ ଆମେ ଖଳାକୁ ଆଣିବା କଥା କିମ୍ବା ଘରକୁ ଆଣିବା କଥା। ଏ କାମ କରିବା ପୂର୍ବରୁ ସେ ସମୟରେ ହିଁ ଏଭଳି ଭାବରେ ଚାଷୀଙ୍କୁ ଦୁଃଖ ଦେଲା ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଭାସିଗଲା ବା ଦୁଃଖ ପାଇଲା, ତାର କ୍ଷତି ହେଇଗଲା ଏବଂ ସରକାରଙ୍କ ନିକଟରେ ନିବେଦନ କଲା ଚାଷୀ, ଅର୍ଥାତ୍ ଆପଣମାନେ ଅଧିକାଂଶ ଚାଷୀ ଏଠି ବି ଥିବେ, ଯେଉଁମାନେ ନିବେଦନ କରିଥିବେ, ଯେଉଁମାନେ କୋଷ୍ଟାଲ ଏରିଆରୁ 16ଟି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବେ, ନିଶ୍ଚିତ ଭାବରେ ଆସିଥିବେ। ଆପଣମାନଙ୍କର ଦାବି କରିବା ଫଳରେ ଆମ ସରକାର ସମ୍ବେଦନଶୀଳ ଥିବା କାରଣରୁ, ଚାଷୀଙ୍କର ପ୍ରତି ଉଦାରବାଦୀ ଥିବା କାରଣରୁ, ଚାଷୀଙ୍କର ଦୁଃଖରେ ଦୁଃଖୀ ହେଇଥିବା କାରଣରୁ, ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଆମ ସରକାର ଆପଣମାନଙ୍କର ସହିତ ଥିବା କାରଣରୁ ଆପଣମାନଙ୍କର ଏ ସମସ୍ୟାକୁ ଜାଣିଲା ପରେ ତୁରନ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ସମସ୍ତ ଜିଲ୍ଲାକୁ ପରିଦର୍ଶନ କରିବା ପାଇଁ, କ୍ଷେତକୁ ଯିବା ପାଇଁ, ଚାଷୀଙ୍କ ସହିତ ମିଶିବା ପାଇଁ, ତାହାର ଦୁଃଖ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମୁଁ ପଠାଇଥିଲି। ଏବଂ ମୁଁ ନିଜେ ମଧ୍ୟ ତିନୋଟି ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆପଣଙ୍କର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ମୁଁ ନିଜେ ତିନୋଟି ଜିଲ୍ଲା ଯାଇକି କ୍ଷେତକୁ ଯାଇ ନିଜେ ବିଲରେ କିଭଳି ଭାବରେ ଧାନ ସଢ଼ି ଯାଇଛି, ଖରାପ ହେଇଯାଇଛି, ଗଜା ମରୁଡ଼ି ହେଇଯାଉଛି, ମାନେ ଗଜା ହେଇଯାଉଛି, ଧାନର ଗଜା ବାହାରି ଯାଉଛି, ଏ କଥାକୁ ମୁଁ ଦେଖିଲା ପରେ ଚାଷୀଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତିକୁ କିଭଳି ଭାବରେ ଚାଷୀ ପାଇବ, ଚାଷୀର ଦୁଃଖ ଦୂର ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏବଂ ରିପୋର୍ଟ ଆସିଲା ପରେ ଆପଣଙ୍କର 6,66,000ରୁ ଅଧିକ ଚାଷୀ ଯେଉଁମାନଙ୍କର ଅଦିନିଆ ବର୍ଷା ଯୋଗୁଁ କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ, କ୍ଷତିପୂରଣ କରିବା ପାଇଁ 291 କୋଟିରୁ ଅଧିକ ଟଙ୍କାର ସହାୟତା ଯୋଗାଇ ଦେବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ ହେଇଛି। ଏ ଅଦିନିଆ ବର୍ଷା କାରଣରୁ ଯେଉଁ କ୍ଷତି ହେଇଥାଏ ଚାଷୀର, ସେ ବାବଦରେ ଆପଣଙ୍କର ରିଲିଫ କୋଡ଼ରେ ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ପରି ଉଲ୍ଲେଖ ନାହିଁ। ଆଉ ସେ କାରଣରୁ ଚାଷୀ ଏଥିରେ ସହଯୋଗ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପାଇନଥାଏ। କିନ୍ତୁ ନୂଆ ସରକାର ଆସିଲା ପରେ, ମୋହନ ମାଝୀର ସରକାର ଆସିଲା ପରେ ଆଜି ଆପଣମାନଙ୍କୁ ଚାଷୀଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କର ସମସ୍ୟା ଆସିଲେ, ଚାଷୀଙ୍କର ଦୁଃଖ ପଡ଼ିଲେ ନିଶ୍ଚିତ ଭାବରେ ଆମ ସରକାର ଚାଷୀର ଦୁଃଖରେ ଦୁଃଖୀ ହେବେ, ଆଉ ତାକୁ ଆଧାର କରିକରି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ ଏକ ଅଦିନିଆ ବର୍ଷାକୁ ଆମ ସରକାର ଆସିଲା ପରେ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଥର କରି ଏକ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆମ ସରକାର ଗ୍ରହଣ କଲା ପରେ SDRF fund ତରଫରୁ 291 କୋଟି ଟଙ୍କାରୁ ଅଧିକ ଆର୍ଥିକ ଟଙ୍କା ଆଜି ଚାଷୀମାନଙ୍କୁ କ୍ଷତିପୂରଣ ବାବଦରେ ସାହାଯ୍ୟ କରାଯାଇଛି। ଯଦି ୟା ପରେ ମଧ୍ୟ ଆହୁରି ଅଧିକ ଚାଷୀ ତାଲିକାଭୁକ୍ତ ହେବାର ସମ୍ଭାବନା ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କେବେ ବି ଚାଷୀଙ୍କୁ ହଇରାଣ ହରକତ କରିବେ ନାହିଁ, ଚାଷୀର ଦୁଃଖକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆଗେଇ ଆସିବେ। ଏବଂ ତାହା ସହିତ ମଧ୍ୟ ଯେଉଁ ଚାଷୀ ଭାଇମାନେ ବୀମାଭୁକ୍ତ କରିଛନ୍ତି, ବୀମାଭୁକ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ ଏ ବୀମାଭୁକ୍ତ କମ୍ପାନୀ ମାନଙ୍କର ତରଫରୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସେଇ ବୀମାଭୁକ୍ତ କମ୍ପାନୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦରେ ସେଥିରେ ଯେଉଁ ବୀମାଭୁକ୍ତ କରାଯାଇଛି, ସେମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି ଯେ ପାଣି ପଞ୍ଚାୟତ ହେଉଛନ୍ତି ତୃଣମୂଳ ସ୍ତରର ଜଳସେଚନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇଏ ହେଉଛି ଶେଷ ଚେନ୍ ବା ଇଏ ହେଉଛି ଶେଷ କଡ଼ି। ତେଣୁ ସେମାନଙ୍କୁ ସଶକ୍ତ କରିବା ସରକାରଙ୍କର ଅତ୍ୟନ୍ତ ଇଏ ହେଉଛି ଆବଶ୍ୟକ ଅଟେ। ପାଣି ପଞ୍ଚାୟତର ନିୟମ ଅନୁସାରେ ନିର୍ବାଚନ, ସେମାନଙ୍କର କାଗଜପତ୍ର ଏବଂ ପାଣିର ଠିକ୍ ସମୟରେ ଅଡ଼ିଟ୍ ହେବା ଆବଶ୍ୟକ। ବିଭାଗୀୟ ଅଧିକାରୀ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ପାଣି ପଞ୍ଚାୟତ କେବଳ ଜଳ ପରିଚାଳନା କରୁନାହାନ୍ତି। ଅନେକ ପାଣି ପଞ୍ଚାୟତ ଆଜି ଯେଉଁ ଧାନ ଯେତେବେଳେ ସଂଗ୍ରହ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା ସେଣ୍ଟର ସୁଚାରୁ ରୂପେ ମଧ୍ୟ ସେମାନେ ତାକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ସଶକ୍ତ କରି ପାଣି ପଞ୍ଚାୟତ ଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଦ୍ୱାରା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିପାରିଲେ ସେମାନେ ଅଧିକ ଉପକୃତ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ କୃଷି ବିଭାଗ ଏବଂ ଜଳସମ୍ପଦ ବିଭାଗ, ଆଜି କୃଷି ବିଭାଗର ଦାୟିତ୍ୱ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ହାତରେ। ଆଜି ସେ ଆମ ଗହଣରେ ଏଠି ଅଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ଆମର କୃଷି ଓଡ଼ିଶା 2025, ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କେବିଜି, ସେ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। କୃଷି ବିଭାଗ ଗୋଟିଏ ବହୁତ ବଡ଼ ବିଭାଗ। ଯେମିତି କେବିଜି ଯେତିକି ଲମ୍ବା ଏବଂ ବଡ଼ ଅଛନ୍ତି, ଠିକ୍ ଏ ବିଭାଗ ମଧ୍ୟ ସେଇଭଳିଆ ବିରାଟ ଲମ୍ବା ଏବଂ ଡେଙ୍ଗା। ତାହାର ଦାୟିତ୍ୱ ଆଜି ତାଙ୍କୁ ଆଜି ଦିଆଯାଇଛି। କାରଣ ନିଶ୍ଚିତ ଭାବରେ ସେ ବିଭାଗ ସହିତ ମୁଁ ଯୋଡ଼ି ହେଇଛି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ଆଜିର ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା